ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଘେରିଲେ ମହୁଲି ଗ୍ରାମବାସୀ। ଗାଁରେ ଅବାଧ ଜଙ୍ଗଲ ନଷ୍ଟ ସାଙ୍ଗକୁ ପରିବେଶ ଦୂଷିତ ଅଭିଯୋଗରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସାର୍, ଏଇ ଜଙ୍ଗଲ ଆମେ ନୀତି, ଆମେ ଦୁଃଖିଲା ଲୋକ, ଦୁଃଖ କରୁଛୁ ସାର୍। ଆମେ ଗରିବ ଲୋକ, କାଠପତ୍ର ଲାଗି ସବୁବେଳେ ଯାଉ ନଟାକୁ। ଯଦି କାଠପତ୍ର ନ ଆଣିବୁ ଚଳିବୁ କେମିତି? ଛତୁ ଫୁଟେଇକିନା କାଚ ସବୁ ବାର ଜାତି ପକେଇକିନା ନଟାରେ ଇଏ କରୁଛନ୍ତି ସାର୍। ଚପଲ ତଳେ କଣ୍ଟା ଥରେ ଗଳିଥିଲା କାଚ, ଉଠି ପାରିଲିନି। ଆଉ କେମିତି ଆମେ ସାର୍ ଚଳିବୁ? ସିଏ ତ ସବୁ ଇଏ କରୁଛନ୍ତି, ବନ୍ଦ କରୁଛନ୍ତି। ଆମେ କେଉଁ ବାଟେ ଚଳିବୁ? ଗାଈ ଗୋରୁ ପାଣି ପଣାର ସବୁ ଯେଉଁ ଇଏ ହଇରାଣ ହେଉଛନ୍ତି।
ଆଜ୍ଞା, ଆମର ଭିଏସ୍ଏସ୍ ଜଙ୍ଗଲ ଭିତରେ ତା ସମ୍ବନ୍ଧରେ ଆମେ ସମସ୍ତେ ଆଜି ଆସିଛୁ ପବ୍ଲିକ୍ ଗ୍ରିଭାନ୍ସରେ ଅଭିଯୋଗ କରିବା ପାଇଁ। ଆଜକୁ 60ରୁ 65 ବର୍ଷ ହେଲା ଆମ ମହୁଲି ଗ୍ରାମରେ ଆମେ ଭିଏସ୍ଏସ୍ ଜଙ୍ଗଲକୁ ସାଇତି କରି ରଖିଛୁ। ଆଜିକି 3-4 ବର୍ଷ ହେଲା ମହୁଲି ଗ୍ରାମର 7-8 ଜଣ ବ୍ୟକ୍ତି ସେମାନେ ଜୋର ଜବରଦସ୍ତ ଗାଁ କଥାକୁ ଅମାନ୍ୟ କରି ଛତୁ ପକାଇ ଚାଲୁଛନ୍ତି। ଆମ ଗ୍ରାମରେ ନିଷ୍ପତ୍ତି ହେବା ସତ୍ତ୍ୱେ ବି 2024 6/4/2024 ନିଷ୍ପତ୍ତି ହେଲା ଯେ ଆଉ କେହି ଏ ବର୍ଷ ଛତୁ ପକାଇବେ ନାହିଁ କି ନଡ଼ା ଗଦେଇବେ ନାହିଁ। ଏମାନେ ଜବରଦସ୍ତ ପକାଇଲେ। ତାପରେ ଆମର ପ୍ରଥମ ଆମେ 15/4/2025ରେ ପରଜଙ୍ଗରେ ଆମ କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ କହିଛୁ, ଆମର ସବ୍ କଲେକ୍ଟର ଗ୍ରିଭାନ୍ସରେ କହିଛୁ, ସ୍ଥାନୀୟ ଥାନା ଆମର ଆଇଆଇସି ମ୍ୟାଡ଼ାମକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ସେମାନେ ଆମ କାହାରି କଥା ଶୁଣୁନାହାନ୍ତି।
ଗାଁର କିଛି ଲୋକେ ଛତୁ ଚାଷ ପାଇଁ ଅବାଧରେ ଜଙ୍ଗଲ ନଷ୍ଟ କରିବା, ଗାଁ ପରିବେଶ ଦୂଷିତ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଏନେଇ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖକୁ ଆସି ପ୍ରତିବାଦ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରକାଶ କରିଛନ୍ତି। ସେପଟେ ନ୍ୟାୟ ନ ମିଳିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ଆଜି 50-60 ବର୍ଷ ହେଲା ବାପ ତା ଜଙ୍ଗଲ ଆଉ ରଖିଥିଲେ। ଏଣୁ ବାପ ଦାଦା ଗୁଡ଼ା ପ୍ରାୟ ଗଲେଣି ହାରି। ଆମେ ବି ବର୍ତ୍ତମାନ ଆଜ୍ଞା ଜଙ୍ଗଲ ଆଉ ସାଇତିକି ରଖିଛୁ, 120 ଘର ଆଜ୍ଞା ସାଇତିକି ରଖିଛୁ। କିଛି ଲୋକ ଆଜ୍ଞା ସେମାନେ ଛତି ପକେଇ ଆଉ ଜବରଦସ୍ତିଆ ମାନୁନାହାନ୍ତି ଆମ ଗାଁ କଥାକୁ ବା ସଭାପତି କଥାକୁ ଆଜ୍ଞା ମାନୁନାହାନ୍ତି। ତେଣୁ ସେମାନେ ଜବରଦସ୍ତିଆ ଛତି ପକାଉଛନ୍ତି। ପକେଇବା ଦ୍ୱାରା ଆମେ ବି ଆଜ୍ଞା ପ୍ରତ୍ୟେକ ଅଫିସରମାନଙ୍କୁ ଆମେ ଆଜ୍ଞା ଜଣେଇଲୁ, ପ୍ରତ୍ୟେକ ଆମର ଯେତେ ଭିଏସ୍ଏସ୍ର ଅଫିସର ଜଣେଇଲୁ, ସେମାନେ ବି ହଁ ହଁ ମାରୁଛନ୍ତି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।